ଓଡିଶା ର ମହାମହିମ ରାଜ୍ୟପାଳ ରଘୁବର ଦାସ ଗଞ୍ଜାମ ଗ୍ରସ୍ତରେ ଆସି ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 4ରେ ସରକାରଙ୍କ ପୋଷଣ ପକ୍ଷ ନେଇ ଉପସ୍ଥିତ କୋମଲମତି ଶିଶୁ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ମହାମହିମ ରାଜ୍ୟପାଳ ମା ତାରାତାରିଣୀ ଦର୍ଶନ ସାରି ହୁମା ଅଙ୍ଗନବାଡ଼ି କେନ୍ଦ୍ର 4ରେ ପହଞ୍ଚି ପୋଷଣକୁ ନେଇ ଆଲୋଚନା କରିଥିଲେ। ସେଠାକାର କୁନି କୁନି ପିଲାମାନଙ୍କୁ କୋଳରେ ବସାଇ ଅନ୍ନ ପ୍ରସନ୍ନ କରାଇବା ସହିତ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଛାତ୍ରଛାତ୍ରୀମାନେ ରାଜ୍ୟପାଳ ଫୁଲ ଦେଇ ସ୍ୱାଗତ କରିଥିଲେ। ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହି ମହାମହିମଙ୍କୁ ବିଭିନ୍ନ ସମସ୍ୟା ଦାବିପତ୍ର ପ୍ରଦାନ କରିଥିଲେ।
सर, हमारा गंजाम जिला में मतलब रूरल एरिया के कुछ प्रॉब्लम के बारे में हम कुछ कहना चाहता हूँ। सर, देखिए, हमारा यहाँ गांव में मतलब 100 साल से पहले यहाँ सॉल्ट डिपार्टमेंट का मतलब नमक ज़मीन है। कम से कम 3000 बीघा ज़मीन है। जिसमें नमक आता है, निकालते निकालते मतलब मजदूरी लोग खाना पीना। Salt department sir, salt आमदनी कर।
सॉल्ट प्रोडक्शन होता है?
हाँ सर, सॉल्ट प्रोडक्शन होता था। अभी लगभग 15 साल। लेकिन भी नहीं है। 14 करोड़।
14 करोड़।
हाँ सर, मतलब सर, वहाँ एक लेटरिन भी नहीं है। ऐसे पर डे बाहर एरिया का हजार हजार आदमी आता है। यहाँ एनएच में मतलब सिंगल रोड करके यहाँ एक्सीडेंट ज़्यादा करके होता है। यहाँ भी कोई प्रशासन अगर कंप्लेन करते करते थक गया, फिर भी कोई।
एरिया में मैं वेरीफाई कर दूँगी, ठीक है? मैं एनएच एरिया।
ଆପଣ ପରିଚୟଟା?
ମୋ ନାଁ ପ୍ରମିଳା ବିଶ୍ୱାଳ। ମୁଁ ଏଠିକାର ଅଙ୍ଗନବାଡ଼ି କର୍ମୀ। ମୋର କେନ୍ଦ୍ର ନାଁ ହେଉଛି ହୁମା 4। ଆଜି ଗଭର୍ଣ୍ଣର ସାର୍ ଆସିଥିଲେ ଏଠି। ମାଆମାନଙ୍କୁ ଏଇ ପୋଷଣ କାର୍ଯ୍ୟକ୍ରମ ବିଷୟରେ ପଚାରିଲେ ଆଉ ପିଲାଙ୍କୁ ପଚାରିଲେ କ'ଣ ଖାଉଛନ୍ତି, କ'ଣ ନାହିଁ। ପିଲାଙ୍କୁ ଚକୋଲେଟ୍ ଦେଲେ ଆଉ ଆମେ କେଉଁ କେଉଁ କାମ କରୁଛୁ ଆଉ ପିଲା ହେଉଛନ୍ତି ଦେଶର ଭବିଷ୍ୟତ, ପିଲା ସୁସ୍ଥ ରହିଲେ ଦେଶ ବି ସୁସ୍ଥ ରହିବ, ଏଇ ମେସେଜ ଦେଲେ ଆଉ ବହୁତ ଖୁସି ହେଲେ। ପିଲାଙ୍କର ଆମର ଏଠି ଅନ୍ନପ୍ରାଶନ କଲେ ସାର୍ଙ୍କୁ, ସାର୍ଙ୍କ କୋଳରେ ବସେଇ ସାର୍ ଅନ୍ନପ୍ରାଶନ କରାଇଲେ ଆଉ ଠିକ୍ଠାକ୍।
ହୁଁ, କିଏ ଆସିଥିଲା ଆଜି?
କ'ଣ କହିଲେ?
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।